ମାଡ଼ ମାରୁଥିବା ଶିକ୍ଷକ ଜଣକ ଖରାପ? ମା ସମସ୍ତେ କହନ୍ତି କି, ମୁଁ ବି କହେ, ମୋତେ ବି ଲାଗେ ମା ବିନା ଘର ଅଧା ଲାଗେ। ତ ଆମେ ସମସ୍ତେ କେବେ ଶୁଣିଛେ କି ଶାଶୁଙ୍କ ବିନା ଶାଶୁ ଘର ଅଧା ଲାଗେ? ମୋ ମନରେ ଏଇଟା ପ୍ରଶ୍ନ, କାହିଁକି ଆମେ ମାନେ କହୁନେ ଏଇଟାକୁ? ଆମେ କାହିଁକି ସବୁବେଳେ ଦବେଇବା ପାଇଁ ଚେଷ୍ଟା କରୁଛେ କି ମାଆକୁ ପ୍ରାୟୋରିଟିଜ୍ ଦେଉଛେ, ହ୍ୱେରାଜ୍ ମାନେ ଯେଉଁଠି ଆମେ ଶାଶୁଙ୍କୁ ବି ପ୍ରାୟୋରିଟି ଦେଇପାରିବା। ଯଦି ଆମର ଯିଏ ଶାଶୁ ସିଏ ତ କାହାର ମା, ବା ଆମର ଯିଏ ମା ସିଏ ତ କାହାର ଶାଶୁ। ତାହେଲେ ଯଦି ମା ମାନେ ଏତେ ଉପରେ, ତାହେଲେ ଶାଶୁ ମାନେ ଏତେ ତଳ କେମିତି ହେବେ? ମୁଁ ସେଇଟା ବୁଝିପାରେନି। ମୁଁ ମୋ ଅଙ୍ଗେ ଲିଭେଇଥିବା କଥା କହିପାରିବି। ମା ମାନେ ଚାହାନ୍ତି ମୋ ଛୁଆଟା ଏତେ ବେଶୀ କିଛି କଷ୍ଟ ନ କରୁ, ବା ମୁଁ ତାର ସବୁ କିଛି ଜୀବନ ସବୁ କିଛି କଷ୍ଟ ମୁଁ ସହିଯାଏ, ମୋ ଛୁଆଟା କିଛି କଷ୍ଟ ନ ସହୁ। କିନ୍ତୁ ଜୀବନ ହେଉଛି କଷ୍ଟ କଲେ ହିଁ ତମେ ଗୋଟେ ନୂଆ ଅନୁଭୂତି ପାଇବ, ଆଉ ସେଇଟା ତମେ ଶିଖିବ ଶାଶୁ ଘରେ। ଶାଶୁମାନେ ଜାଣିଛନ୍ତି ମୁଁ ବେଶୀ ଦିନ ତ ରହିପାରିବିନି ଏମାନଙ୍କ ପାଖରେ, ଇଏ ଯଦି ଏବେ ନ ଶିଖିବ କେବେ ଶିଖିବ? ଶାଶୁମାନଙ୍କ ହିସାବରେ ଶାଶୁମାନେ ପଦେ ଅଧେ ତ କହିବେ। ସେ କହିବାଟାକୁ ଆମେ ଏମିତି ନେବା ଯେଉଁଟାକି କି ମୋତେ ସେ ଶିଖଉଛନ୍ତି। ମା ଜାଣିଛି ମୋ ଉପରେ ତାକୁ ଆଉ ଗୋଟେ ମା ମିଳିବ, କିନ୍ତୁ ଶାଶୁ ଜାଣିଛନ୍ତି ଶାଶୁଙ୍କ ପରେ ତ ଆଉ କେହି ନାହିଁ। ଦିନ ବିତି ଚାଲିବ, ସମୟ ଗଡ଼ି ଚାଲିବ, ଯଦି ଶିଖିବା ଟାଇମ୍ ନ ଶିଖିବ ତ କେବେ ଶିଖିବ? ଯେମିତିକି ଦେଖନ୍ତୁ, ଶିକ୍ଷକ, କିଛି ଶିକ୍ଷକ ମାଡ଼ ନ ମାରି ବୁଝାନ୍ତି, ଆଉ କିଛି ଶିକ୍ଷକ ମାଡ଼ ମାରିକି ବୁଝାନ୍ତି। ତାମାନେ କ'ଣ ମାଡ଼ ମାରୁଥିବା ଶିକ୍ଷକ ଜଣକ ଖରାପ ଆଉ ମାଡ଼ ନ ମାରୁଥିବା ଶିକ୍ଷକ ଭଲ? ତେଣୁକରି ମୁଁ ତ ଭାବି ମା ଆଉ ଶାଶୁ ଭିତରେ ସେମିତି କିଛି ଫରକ ମୋତେ ତ ଲାଗେନି। ମୁଁ ମୋ ବୋଉ ଆଉ ମୋ ଶାଶୁ ମାଆଙ୍କୁ ମୋତେ ଲାଗେ କି ସମାନ ସମାନ, ସେମିତି କିଛି। ହଁ, ଏଇଟା ହେଇଛି, ମୋ ବୋଉ କିଛି କିଛି ଜିନିଷ ମୋତେ ସବୁବେଳେ କହିବ କି ନାଇଁ, ହଁ, ତୁ ଯାହା କରୁ ତୋ ଶାଶୁ ଘରେ, ଏଠି କିଛି କରିବା ଦରକାର ନାହିଁ। ବଟ୍ ମୋ ଶାଶୁ ଘରେ, ମା ତୁ ଏଇଟା ଶିଖ, ଏଇଟା କରେ, ଭୁଲ ହବ ତ ହବ, କିନ୍ତୁ ତୁ କରିବା ଶିଖ। ଯାହାଦ୍ୱାରା କି ମୁଁ ଏବେ କହୁଛି ମୁଁ ବହୁତ କିଛି ଶିଖେଇ ପାରିଛି, ବହୁତ କିଛି ଜୀବନରେ ଅଲଗା ଅନୁଭୂତି ପାଇସାରିଛି ବା ପାଇପାରିଛି। ତ ଆପଣମାନଙ୍କ ମତରେ କ'ଣ ମା ଆଉ ଶାଶୁ ଭିତରେ କାହିଁକି ପାର୍ଥକ୍ୟ କରାଯାଏ? ମା କାହିଁକି ଭଲ ଆଉ ଶାଶୁ କାହିଁକି ଖରାପ ବୋଲି କୁହାଯାଏ? ନା କୁହା ଲୋକମାନେ କହନ୍ତି କି ହ ହ, ତା ଶାଶୁ ଏମିତି। ଆରେ କାହିଁକି? ତା ଶାଶୁ ଟିକେ ରୋକଟୋକ କରୁଛି, ଏଇଟା ଖା ନା ଏଇଟା। ବାହାର ଲୋକ କହିବା ଠାରୁ ଭଲ ତା ଶାଶୁ ରୋକଟୋକ କରୁଛି। ତା ଶାଶୁ ଚାହୁଁନି ତା ବୋହୂକୁ ବାହାର ଲୋକ କିଏ କହୁ, ତ ସିଏ ନିଜେ ରୋକଟୋକ କରୁଛି। ତ ଏମିତି କହିବା ବା ଏମିତି କରିବା କ'ଣ ଭୁଲ କି? ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ଶାଶୁ ଆଉ ବୋହୂ ଭିତରେ କ'ଣ ଆପଣମାନେ ପାର୍ଥକ୍ୟ ଦେଖନ୍ତି? ମୋତେ ତ କିଛି ଲାଗେନି। ମୁଁ ଗୋଟେ ବୋହୂ ବି, ମୋ ବୋଉ ବି ଗୋଟେ ଜଣଙ୍କର ଶାଶୁ ହେଇଛନ୍ତି, ତ ମୋତେ ତ କିଛି ଲାଗୁନି। ଆପଣମାନଙ୍କୁ କାହିଁ ମାନେ କ'ଣ ଲାଗୁଛି ଏଇଟା ମୋତେ ଟିକେ କମେଣ୍ଟରେ କୁହନ୍ତୁ।